ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜିଏସ୍ଟି ଆଦାୟରେ ପୁଣି ରେକର୍ଡ କରିଛି ଓଡ଼ିଶା। ଗତ ବର୍ଷ ତୁଳନାରେ 19.26% ଅଧିକ ଜିଏସ୍ଟି ସଂଗ୍ରହ କରିଛି ଓଡ଼ିଶା। ଜୁଲାଇ 2023 ସୁଦ୍ଧା ମୋଟ 7225.25 କୋଟି ଟଙ୍କା ଆଦାୟ ହୋଇଥିବା ବେଳେ 2022 ଜୁଲାଇ ସୁଦ୍ଧା ଆଦାୟ ହୋଇଥିଲା 6058.27 କୋଟି ଟଙ୍କା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କ୍ଷୀର କିଣିବା ପାଇଁ ଦେବାକୁ ପଡ଼ିବ ଅଧିକ ଟଙ୍କା। କାରଣ କ୍ଷୀର ଲିଟର ପିଛା 3 ଟଙ୍କା ବଢ଼ିଲା। ଆଜିଠାରୁ ଲାଗୁ ହେଲା ନୂଆ ଦର। ଟମାଟୋ ପରେ ଏବେ କନ୍ଦାଇବ କ୍ଷୀର ଦାମ। ସରକାର ନନ୍ଦିନୀ କ୍ଷୀରର ମୂଲ୍ୟ ଲିଟର ପିଛା 3 ଟଙ୍କା ବୃଦ୍ଧି କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପିଲାଙ୍କ ପାଇଁ ଉଚ୍ଚଶିକ୍ଷା ବିଭାଗର ବଡ଼ ପଦକ୍ଷେପ। ବଦଳିଲା ଯୁକ୍ତ ଦୁଇ ସିଲାବସ ଆଉ ପରୀକ୍ଷା ପ୍ରଣାଳୀ। ସେପଟେ ଯୁକ୍ତ ଦୁଇ ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବବିଜ୍ଞାନର କିଛି ଅଧ୍ୟାୟକୁ ବାଦ ଦିଆଯାଇଛି। ଏଣିକି ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ଦୁଇଟି ଇଣ୍ଟରନାଲ ପରୀକ୍ଷା ଦେବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ନକଲି ଔଷଧର ବ୍ୟବହାରକୁ ଅଟକାଇବା ପାଇଁ ବର୍ତ୍ତମାନ ଔଷଧରେ କ୍ୟୁଆର୍ କୋଡ଼୍ ଲଗାଯାଇଛି। କ୍ୟୁଆର୍ କୋଡ଼୍ ମାଧ୍ୟମରେ ଏବେ ଆପଣ ତୁରନ୍ତ ଜାଣିପାରିବେ ଔଷଧ ନକଲି ନା ଅସଲି। ନକଲି ଔଷଧକୁ ରୋକିବା ପାଇଁ ମୋଦି ସରକାର ଏବେ ଔଷଧରେ କ୍ୟୁଆର୍ କୋଡ଼୍ ଲଗାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଗଷ୍ଟ 1ରୁ ଲୋକଙ୍କୁ ବଡ଼ ଭେଟି ଦେଲେ ମୋଦି ସରକାର। ଖାଉଟିମାନଙ୍କ ପାଇଁ ଶସ୍ତା ହୋଇଛି କମର୍ସିଆଲ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର। 100 ଟଙ୍କା କମ୍ ହୋଇଛି କମର୍ସିଆଲ ଏଲ୍ପିଜି ଗ୍ୟାସ୍ ମୂଲ୍ୟ ବୋଲି ଖବର ମିଳିଛି। ତେବେ ଘରୋଇ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ହୋଇନଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଫରେନ୍ସିକ୍ ସାଇନ୍ସ ସେବା ସଂଗଠନର ଆଧୁନିକରଣ ଯୋଜନା ପାଇଁ 150 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଅପରାଧିକ ନ୍ୟାୟ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ଟଙ୍କା ମଞ୍ଜୁର କରିଛନ୍ତି। ତାହା ସହିତ ବାଲେଶ୍ୱର ଓ ସମ୍ବଲପୁରରେ ହେବ ଆଞ୍ଚଳିକ ଫରେନ୍ସିକ୍ ଲ୍ୟାବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚାଲିଥିବା ବିବାଦର ଅନ୍ତ ଘଟିଛି। ଆସନ୍ତା 9 ତାରିଖରେ ମହାପ୍ରଭୁଙ୍କର ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଫଳରେ ଆସନ୍ତା 9 ତାରିଖରେ 4 ଘଣ୍ଟା ପାଇଁ ଜଗା ଦର୍ଶନ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ସହ ଯୋଡ଼ି ହେବେ ସମସ୍ତ ନେତା ମନ୍ତ୍ରୀ। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀରେ 45 ଏନ୍ଡିଏ ସାଂସଦମାନଙ୍କ ସହ ବୈଠକ କରିଛନ୍ତି। ବୈଠକରେ ମୋଦି ସମସ୍ତ ସାଂସଦମାନଙ୍କୁ ସିଧାସଳଖ ଭାବେ ଜନତାମାନଙ୍କ ସହ ଯୋଡ଼ି ହେବା ପାଇଁ ପରାମର୍ଶ ଦେଇଥିବାର ଖବର ମିଳିଛି। ଅର୍ଥାତ୍ ଏବେ ବିଜେପିର ସମସ୍ତ ନେତା ମନ୍ତ୍ରୀ ଲୋକଙ୍କ ସହ ଯୋଡ଼ି ହେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଦିବାସୀ ଲୋକଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଲେ ବଡ଼ ପଦକ୍ଷେପ। 14ଟି ନୂତନ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଇଁ ରାଜ୍ୟ ସରକାର ଅଧ୍ୟକ୍ଷ ନିଯୁକ୍ତି କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ଏହି ନିଯୁକ୍ତି ଦିଆଯାଇଛି। ଏବେ ଓଡ଼ିଶାର ଆଦିବାସୀ ଲୋକମାନଙ୍କର ବିକାଶ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଏହାରି ପ୍ରଭାବରେ ଆଜି ପଶ୍ଚିମ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଏହି ସମୟରେ ପବନର ବେଗ 50ରୁ 55 କିମି ବୋହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆଜି ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ ଓ ବାଲେଶ୍ୱର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ଚଳିତ ଆର୍ଥିକ ବର୍ଷରେ ବଢ଼ିନାହିଁ 60% କର୍ମଚାରୀଙ୍କ ଦରମା ଟଙ୍କା। ତେବେ 10% କର୍ମଚାରୀଙ୍କ ଦରମାରେ ମାତ୍ର 5ରୁ 10% ବୃଦ୍ଧି ଘଟିଛି। ଅନ୍ୟପକ୍ଷରେ 9% କର୍ମଚାରୀଙ୍କ ଦରମା 0ରୁ 5% ବୃଦ୍ଧି ଘଟିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗ୍ରାହକମାନଙ୍କୁ ଲାଗିଲା ବଡ଼ ଝଟକା। ଲୋନର ସୁଧହାର ବୃଦ୍ଧି କଲେ ଦେଶର ତିନୋଟି ବଡ଼ ବ୍ୟାଙ୍କ। ସେପଟେ ଆଇସିଆଇ ବ୍ୟାଙ୍କର ସମସ୍ତ ଅବଧିର ଲୋନ ସୁଧହାର 0.05% ବୃଦ୍ଧି ପାଇଛି ଏବଂ bank of India, Punjab national bank ପକ୍ଷରୁ ସୁଧହାର ବୃଦ୍ଧି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରେମ ବିବାହ ପାଇଁ ଏବେ ପିତାମାତାଙ୍କର ଅନୁମତି ନେବା ବାଧ୍ୟତାମୂଳକ ହେବ। ଏପରି ନିୟମ ଆଣିବାକୁ ଯାଉଛନ୍ତି ସରକାର। କାରଣ ପ୍ରେମ ବିବାହରେ ଝିଅ କିମ୍ବା ପୁଅ ଘରୁ ପଳାଇ ବିବାହ କରୁଛନ୍ତି, ଯାହାରି ପ୍ରଭାବ ବାପା ମାଆଙ୍କ ଉପରେ ପଡ଼ୁଛି। ତେଣୁ ଆଗାମୀ ଦିନରେ ପ୍ରେମ ବିବାହ ପାଇଁ ପିତାମାତାଙ୍କର ଅନୁମତି ନେବା ବାଧ୍ୟତାମୂଳକ ହେବ ବୋଲି ସରକାର ନୂଆ ନିୟମ ଆଣୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 2023ରେ ଭାରତ ସରକାର 1,65,105 କୋଟି ଟଙ୍କା ଜିଏସଟି ସଂଗ୍ରହ କରିଛନ୍ତି, ଯାହା ଗତ ବର୍ଷ ଜୁଲାଇ ମାସଠାରୁ 11% ଅଧିକ ରହିଛି। ସେପଟେ ଜିଏସଟି ଲାଗୁ ହେବା ପରେ ପଞ୍ଚମ ଥର ପାଇଁ ଜିଏସଟି ସଂଗ୍ରହ ଭାରତରେ 1.60 ଲକ୍ଷ କୋଟି ଟଙ୍କା ପାର କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଉ ଲଢ଼ି ହେବନି ଯୁଦ୍ଧ, ଭାରତ ସହ ଆଲୋଚନା ପାଇଁ ଆଗ୍ରହ ପ୍ରକାଶ କଲେ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ। କାରଣ ପାକିସ୍ତାନରେ ଚାଲିଥିବା ଗୁରୁତର ଅର୍ଥନୈତିକ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ଭାରତ ସହ ଆଲୋଚନା କରିବା ପାଇଁ ପ୍ରସ୍ତାବ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁନେରେ ଖୁବ୍ ଶୀଘ୍ର ଅନାବରଣ ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 200 ମିଟର ଉଚ୍ଚତାର ଭବ୍ୟ ପ୍ରତିମୂର୍ତ୍ତି, ଯାହା ଦୁନିଆର ସର୍ବୋଚ୍ଚ ପ୍ରତିମୂର୍ତ୍ତିର ମାନ୍ୟତା ମଧ୍ୟ ପାଇବ ବୋଲି ଖବର ମିଳିଛି। 2023 ଡିସେମ୍ବର ମାସରେ ମୋଦିଙ୍କର 200 ମିଟର ଉଚ୍ଚତାର ଭବ୍ୟ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଲୋକମାନ୍ୟ ତିଲକ ପୁରସ୍କାରରେ ସମ୍ମାନିତ କରାଯାଇଛି। ମୋଦି ଏହାକୁ ଏକ ଅବିସ୍ମରଣୀୟ ମୁହୂର୍ତ୍ତ ବୋଲି କହିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ପୁରସ୍କାର ସହିତ ମିଳିଥିବା ରାଶିକୁ ନମାମି ଗଙ୍ଗେ ପ୍ରକଳ୍ପକୁ ଦାନ କରିବା ପାଇଁ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଘଣ୍ଟା ପ୍ରତି 38.520 କିମି ବେଗରେ ଚନ୍ଦ୍ର ଆଡ଼କୁ ଗତି କରୁଛି ଚନ୍ଦ୍ରଯାନ 3। ଚନ୍ଦ୍ରର କକ୍ଷ ନ ଛୁଇଁ ପାରିଲେ 10 ଦିନ ମଧ୍ୟରେ ପୃଥିବୀକୁ ଫେରି ଆସିବ ଚନ୍ଦ୍ରଯାନ 3 ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ଟଙ୍କା ଫେରାଇବା ପାଇଁ ଓଡ଼ିଶାର କଲେଜମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କାରଣ କୋଭିଡ ସମୟରେ ଯୁକ୍ତ ଦୁଇ ପରୀକ୍ଷା ହେଲା ନାହିଁ। ହେଲେ ଏହି ପରୀକ୍ଷା ବାବଦକୁ ସଂଗ୍ରହ ହୋଇଥିବା ଅର୍ଥରାଶି ଫେରାଇବା ପାଇଁ ନାରାଜ ଅଛନ୍ତି କଲେଜ କର୍ତ୍ତୃପକ୍ଷ। କୋଭିଡ ବେଳେ ପରୀକ୍ଷା ବାତିଲ ହୋଇଥିବା ବେଳେ ତୁରନ୍ତ ଟଙ୍କା ଫେରାଇବା ପାଇଁ ସମସ୍ତ 290 କଲେଜକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ 2012 ମସିହାରୁ 2021 ଭିତରେ ବନ୍ୟା ଓ ବର୍ଷା ନେଇଛି 17,000 ଜୀବନ, କ୍ଷତି ହୋଇଛି 2,76,000 କୋଟି ଟଙ୍କା ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଲୋକସଭାରେ ସୂଚନା ଦିଆଯାଇଥିବାର ଖବର ମିଳିଛି। ବିଶେଷ ଭାବେ ହିମାଚଳ, ଉତ୍ତରାଖଣ୍ଡ, ତେଲେଙ୍ଗାନାରେ ବର୍ଷା କାରଣରୁ ଅଧିକ ଲୋକଙ୍କ ଜୀବନ ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ସରକାର ଏବେ ଦେବେ 4000 ଟଙ୍କା, କଲେ ବଡ଼ ଘୋଷଣା। ସେପଟେ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ନିମନ୍ତେ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଉଥିବା ହରିଶ୍ଚନ୍ଦ୍ର ସହାୟତା ରାଶି ବୃଦ୍ଧି କରାଯାଇଛି। କୌଣସି ବ୍ୟକ୍ତି ଏହି ସହାୟତା ରାଶିର ସୁବିଧା ନେଇ ଏଠାରେ ଆତ୍ମୀୟମାନଙ୍କ ଶେଷ ସଂସ୍କାର କରିପାରିବେ। ପୂର୍ବରୁ ଏଠାରେ ହରିଶ୍ଚନ୍ଦ୍ର ସହାୟତା ରାଶି 3000 ଟଙ୍କା ଦିଆଯାଉଥିବା ବେଳେ ଆଜିଠାରୁ ସହାୟତା ରାଶିକୁ 4000 ଟଙ୍କାକୁ ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 4000 ଟଙ୍କା ଭିତରେ ସେମାନଙ୍କୁ ବିଭିନ୍ନ ସୁବିଧା ଯୋଗାଇ ଦିଆଯିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, 4001 ବିଧାୟକମାନଙ୍କର ସମ୍ପତ୍ତି ମୂଲ୍ୟ 54,545 କୋଟି ଟଙ୍କା। ସେପଟେ ଆମ ଦେଶର ବିଧାୟକମାନଙ୍କର ସମ୍ପତ୍ତି ତିନୋଟି ରାଜ୍ୟର ବାର୍ଷିକ ବଜେଟ୍ ଠାରୁ ଅଧିକ। ଅର୍ଥାତ୍ ଦେଶରେ କାର୍ଯ୍ୟରତ 4001 ବିଧାୟକମାନଙ୍କ ନିକଟରେ ଏତେ ପରିମାଣରେ ସମ୍ପତ୍ତି ଅଛି, ଯାହା ତିନୋଟି ଉତ୍ତର ପୂର୍ବ ରାଜ୍ୟର ବାର୍ଷିକ ବଜେଟ୍ ଠାରୁ ଅଧିକ ବୋଲି ଖବର ମିଳିଛି। କହିବାକୁ ଗଲେ ବିଧାୟକମାନଙ୍କର ସମ୍ପତ୍ତି ମୂଲ୍ୟ ବୃଦ୍ଧି ପାଉଥିବା ବେଳେ ଦେଶରେ ସାଧାରଣ ଲୋକଙ୍କର ସମ୍ପତ୍ତି ମୂଲ୍ୟ ହ୍ରାସ ପାଉଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡରେ ଏବେ ଓଡ଼ିଶାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଉନ୍ମୋଚନ କରିଥିଲେ। ଓଡ଼ିଶାର ଲକ୍ଷ ଲକ୍ଷ ଶ୍ରମିକ ଇ ଶ୍ରମ କାର୍ଡ଼ ବନାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଇ ଶ୍ରମ କାର୍ଡ଼ରେ ସେମାନଙ୍କୁ ଆର୍ଥିକ ସହାୟତା ମିଳିପାରୁନି। ଓଡ଼ିଶାର ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନେ ଏବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଲିଙ୍କ କରିପାରୁନାହାନ୍ତି। ଯେଉଁ ରାଜ୍ୟରେ ଶ୍ରମିକ ଭାଇମାନେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ନିଜର ଇ ଶ୍ରମ କାର୍ଡ଼ରେ ଲିଙ୍କ କରାଉଛନ୍ତି, ସେହି ରାଜ୍ୟରେ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ବିଶେଷ କରି ମଧ୍ୟପ୍ରଦେଶ ଓ ଉତ୍ତରପ୍ରଦେଶରେ ବିଜେପି ସରକାର ଥିବାବେଳେ ସେଠାରେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଏଡ୍ ବା ଲିଙ୍କ କରାଯାଉଛି। ତେଣୁ ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ଯେଉଁମାନେ ଇ ଶ୍ରମ କାର୍ଡ଼ ବନାଇଛନ୍ତି, ସେମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ପ୍ରଦାନ କରାଯାଉଛି। ଏବେ ଓଡ଼ିଶାରେ ମଧ୍ୟ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ ଲାଗୁ କରିବା ପାଇଁ କେନ୍ଦ୍ର ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି। ଫଳରେ ଆଗାମୀ ଦିନରେ ଓଡ଼ିଶାର ସମସ୍ତ ଇ ଶ୍ରମ କାର୍ଡ଼ଧାରୀ ନିଜର ଇ ଶ୍ରମ କାର୍ଡ଼କୁ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼ରେ ଏଡ୍ କରିବେ, ଯାହାରି ଫଳରେ ଆଗାମୀ ଦିନରେ ଓଡ଼ିଶାର ଶ୍ରମିକ ଭାଇଙ୍କୁ ମଧ୍ୟ ଇ ଶ୍ରମ କାର୍ଡ଼ରେ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ଏହାର ମୁଖ୍ୟ କାରଣ ହେଉଛି, ଆଗକୁ ନିର୍ବାଚନ ଆସୁଥିବାରୁ ଲୋକଙ୍କ ଭୋଟ ହାତେଇବା ପାଇଁ ଉଭୟ ସରକାର ନିଜ ନିଜର ଯୋଜନାକୁ ଅପଗ୍ରେଡ୍ କରାଉଛନ୍ତି। ଏବେ ଇ ଶ୍ରମ କାର୍ଡ଼ରେ ଆୟୁଷ୍ମାନ ଭାରତ ଯୋଜନା କାର୍ଡ଼କୁ ଲିଙ୍କ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମା କ୍ଷୀରରୁ ବଞ୍ଚିତ 30% ଶିଶୁ, ସ୍ତନ୍ୟପାନରେ ପଛୁଆ ସହରୀ ମହିଳା। ସେପଟେ ଓଡ଼ିଶାରେ ଜନ୍ମରୁ 6 ମାସ ମଧ୍ୟରେ ସ୍ତନ୍ୟପାନ କରୁଥିବା ଶିଶୁଙ୍କ ହାର ହେଉଛି 72.9%, କିନ୍ତୁ ସହରାଞ୍ଚଳରେ ଏହି ହାର 68.3% ଏବଂ ଗ୍ରାମାଞ୍ଚଳରେ 73.7% ରହିଛି। ସହରାଞ୍ଚଳରେ ମହିଳାମାନେ ସେମାନଙ୍କର ଶିଶୁକୁ ନିଜ କ୍ଷୀର ଦେବା ବଦଳରେ ଡବା କ୍ଷୀର ଦେଉଥିବାର ଖବର ମିଳିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ ବୋଲି ଖବର ଆସିଛି। ଖବର, ମୋଦି ଯୁଆଡ଼େ ନବୀନ ସିଆଡ଼େ। ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି କରିବ ବିରୋଧ। ସେପଟେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ଅଗଷ୍ଟ 8ରୁ 10 ତାରିଖ ଯାଏଁ ଅନାସ୍ଥା ପ୍ରସ୍ତାବ ଉପରେ ଚର୍ଚ୍ଚା ପାଇଁ ତାରିଖ ଧାର୍ଯ୍ୟ କରିଛନ୍ତି ଲୋକସଭା ସ୍ପିକର ଓମ୍ ବିର୍ଲା। 3 ଦିନ ଧରି ଆଲୋଚନା ହେବା ପରେ ଅଗଷ୍ଟ 10 ତାରିଖରେ ପ୍ରଧାନମନ୍ତ୍ରୀ ଗୃହରେ ବିବୃତି ରଖିବେ। ହେଲେ ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡି ବିରୋଧ କରିବ, ଏନ୍ଡିଏକୁ ସମର୍ଥନ କରିପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମା ଯୋଜନାରେ ଓଡ଼ିଶାକୁ କେନ୍ଦ୍ର ସରକାର 2021-22ରେ 27 କୋଟି 20 ଲକ୍ଷ ଟଙ୍କା ଦେଇଥିବା ବେଳେ 2022-23ରେ 24 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ମା ଯୋଜନାରେ ପ୍ରଥମ 6 ମାସରେ ସ୍ତନ୍ୟପାନକୁ ଗୁରୁତ୍ୱ ଦିଆଯାଇଛି। 3 ବର୍ଷରୁ କମ ଶିଶୁ ଯେଉଁମାନେ ଜନ୍ମର ଘଣ୍ଟାକ ମଧ୍ୟରେ ସ୍ତନ୍ୟପାନ କରନ୍ତି ଏବଂ 6 ମାସ କିମ୍ବା ତା'ଠାରୁ କମ ଶିଶୁଙ୍କୁ ସ୍ତନ୍ୟପାନ କରାଯାଉଛି, ସେମାନଙ୍କୁ ମା ଯୋଜନାରେ ସହାୟତା ପ୍ରଦାନ କରୁଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ଖବର, ଭାରତୀୟ ସେନାରେ ସବୁ ଅଧିକାରୀମାନେ ପିନ୍ଧିବେ ସମାନ ୟୁନିଫର୍ମ। ସେପଟେ ଭାରତୀୟ ସେନାରେ ଆଜିଠାରୁ ଏକ ନୂତନ ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। ଏହି ପରିବର୍ତ୍ତନ ଅନ୍ତର୍ଗତ ସମସ୍ତ ଅଧିକାରୀ ଏବେ ସମାନ ୟୁନିଫର୍ମ ପିନ୍ଧିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 88% 2000 ଟଙ୍କିଆ ନୋଟ୍ ବ୍ୟାଙ୍କକୁ ଫେରି ଆସିଛି ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ 31, 2023 ସୁଦ୍ଧା ବଜାରରେ କେବଳ 42,000 କୋଟି ଟଙ୍କା ମୂଲ୍ୟର 2000 ଟଙ୍କିଆ ନୋଟ୍ ବାକି ଅଛି ବୋଲି ଆରବିଆଇ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ଭାଙ୍ଗିଲା ବର୍ଷା, 3 ଘଣ୍ଟା ଭିତରେ ବୁଡ଼ିଗଲା ସାରା ସହର। ସେପଟେ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବରେ ସାରା ଓଡ଼ିଶାରେ ବର୍ଷା ଲାଗି ରହିଛି। ତେବେ ରାଜଧାନୀ ଭୁବନେଶ୍ୱରରେ ବାଦଲ ଫଟା ବର୍ଷା ଯୋଗୁଁ ସବୁଆଡ଼େ ଜଳମଗ୍ନ ହୋଇଯାଇଛି। 3 ଘଣ୍ଟାର ବର୍ଷାରେ ବେହାଲ ହୋଇପଡ଼ିଛି ସ୍ମାର୍ଟ ସିଟି ଭୁବନେଶ୍ୱର। ବର୍ଷା ପାଣି ଯୋଗୁଁ ସହରର ସ୍ଥାନେ ସ୍ଥାନେ ଅସ୍ଥାୟୀ ବନ୍ୟା ଦେଖିବାକୁ ମିଳିଥିବାର ଖବର ମିଳିଛି। ଅନେକ ଅଞ୍ଚଳରେ ଲୋକମାନଙ୍କ ଘରେ ପାଣି ପଶି ଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର ଆସୁଛି, RR 2 ଆଫ୍ରିକାରେ ସୁଟିଂ ହେବ RR 2, ସୂଚନା ଦେଲେ ଫିଲ୍ମ ନିର୍ଦ୍ଦେଶକ। ଏହି ସୁପରହିଟ୍ ଫିଲ୍ମଟି ଆକ୍ସନ ଓ ଡ୍ରାମାରେ ଭରପୁର ରହିବ ବୋଲି ନିର୍ଦ୍ଦେଶକ ସୂଚନା ଦେଇଥିବାର ଖବର ମିଳିଛି।
ପରବର୍ତ୍ତୀ ଖବର, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ପାଣ୍ଠି ଅଧୀନରେ ଚଳିତ ବର୍ଷ ଜୁନ୍ 30 ତାରିଖ ସୁଦ୍ଧା ଓଡ଼ିଶାକୁ 23,120 କୋଟି ଟଙ୍କା ମିଳିଛି। ଏଥିରୁ 17,755 କୋଟି ଟଙ୍କା ପ୍ରମୁଖ ଖଣିଜ ଦ୍ରବ୍ୟରୁ ମିଳିଥିବା ବେଳେ କୋଇଲା ଓ ଲିଗ୍ନାଇଟ୍ରୁ 5237.58 କୋଟି ଟଙ୍କା ମିଳିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ମଣିପୁର ଭିଡ଼ିଓ ଭାଇରାଲ ମାମଲାରେ ରାଜ୍ୟ ସରକାରଙ୍କ ସହ ପୋଲିସ ପ୍ରଶାସନ ଉପରେ ବର୍ଷିଛନ୍ତି ସୁପ୍ରିମକୋର୍ଟ। ରାଜ୍ୟରେ ସାମ୍ବିଧାନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଭିଡ଼ିଓ ଭାଇରାଲ ମାମଲାରେ ତଦନ୍ତ କରିବାରେ ଅଳସୁଆ ନୀତି ଆପଣାଇଛି ମଣିପୁର ପୋଲିସ ବୋଲି ସୁପ୍ରିମକୋର୍ଟ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ବିଲ୍କୁ ନେଇ ପାର୍ଲାମେଣ୍ଟରେ ହଙ୍ଗାମା। ମୋଦି ସରକାରଙ୍କ ତାନାଶାହୀ ଶାସନ ବିରୋଧରେ ଗର୍ଜିଲେ ବିରୋଧୀ। ଦିଲ୍ଲୀର କଳା ଆଇନ ପ୍ରତ୍ୟାହାର ପାଇଁ ଦାବି କରିବା ସହ କେନ୍ଦ୍ର ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରିଛନ୍ତି ଇଣ୍ଡିଆ ସଦସ୍ୟ। ପାର୍ଲାମେଣ୍ଟ ବାହାରେ ସରକାର ବିରୋଧରେ ନାରାବାଜି କରିଛନ୍ତି ବିରୋଧୀ ମେଣ୍ଟ ଇଣ୍ଡିଆର ସଦସ୍ୟମାନେ ବୋଲି ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।